Hi guys, welcome back to my channel. So guys, ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ର ଚାରିଟା ଘାତକ ଟ୍ରିକ୍ ବିଷୟରେ। ସୋ ମୁଁ ତେଣୁ ହ୍ୱାଟ୍ସଆପ୍ ଓପେନ୍ କରିନେଉଛି। ସୋ ଗାଇଜ୍, ଦେଖନ୍ତୁ, ତୁମେ ଯଦି ବହୁତ ଲୋକ ତ ଷ୍ଟାଟସ୍ ଦେଖୁଛନ୍ତି ଯେଉଁ କଣ୍ଟିନ୍ୟୁ ଚାଲୁଛି, ଯେମିତିକି ମୁଁ ଏଇଟା ଷ୍ଟାର୍ଟ କରିନେଉଛି, ଚାଲିଛି ନା, ତ ନେକ୍ସଟରେ ଯଦି ଦେଖିବାକୁ ଚାହୁଁନାହାନ୍ତି, ତାକୁ କେମିତି କରିବେ? ସୋ ଦେଖନ୍ତୁ, ଏମିତି ଦବାଇ ରଖିବେ ଆଉ ମ୍ୟୁଟ୍ କରିନେବେ, ତାର ଷ୍ଟାଟସ୍ ଆଉ ଦେଖିପାରିବନି, ଆଉ କଣ୍ଟିନ୍ୟୁ ଚାଲିବନି। ଇଏ ଥିଲା ପ୍ରଥମ ଟ୍ରିକ୍। ସେକେଣ୍ଡ ଟ୍ରିକ୍ଟି ହେଲା, ସୋ ଗାଇଜ୍ ଦେଖନ୍ତୁ, ବହୁତ ଲୋକ ଫରୱାର୍ଡ଼ କରିଛନ୍ତି, ଠିକ୍ ଅଛି, ଫରୱାର୍ଡ଼ ବୋଲି ଲେଖା ହେଇଛି। ଦେଖନ୍ତୁ, ଏମିତି ଯଦି ଫରୱାର୍ଡ଼ କରିବେନି, ତ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ହେଲେ, ତ ମୁଁ ୟାକୁ ନିଜ ପାଖରେ ମୁଁ ରଖିନେଉଛି। ତ ଏମିତି ଦବାଇ ରଖିବେ ଆଉ ଏମିତି ତ ତୀର ଚିହ୍ନ ବୋଲି ତାହିଁରେ ଫରୱାର୍ଡ଼ କରିନେଉଛୁ। ସୋ ସେମିତି କରି ନିଜକୁ ରଖିବାକୁ ହେଲେ ଥ୍ରୀ ଲାଇନ୍ ବାଲା ଡଟ୍କୁ ଯିବେ ଆଉ କପି କରିନେବେ। କପି କରିନେଲା ପରେ ଏଠି କପି କରନ୍ତୁ। କପି କରିଗଲା। ତ ଦେଖନ୍ତୁ, ନିଜ ପାଖରେ ଏକା ରହିଗଲା, ଫରୱାର୍ଡ଼ ବୋଲି ଲେଖିଲା ନାହିଁ ଆଉ। ତ ଦେଖନ୍ତୁ, ଇଏ ଥିଲା ଦ୍ୱିତୀୟ ଟ୍ରିକ୍। ସୋ ଗାଇଜ୍ ଦେଖନ୍ତୁ, ସୋ ଆପଣ ଡାଟା ୟୁଜ୍ କରୁଛନ୍ତି, ବହୁତ ଶୀଘ୍ର ଖତମ ହେଇଯାଉଛି, କନଜ୍ୟୁମ୍ ହେଇଯାଉଛି, ଶୀଘ୍ର ସରିଯାଉଛି, କେତେ ୟୁଜ୍ କରିନେଇଛନ୍ତି ଆପଣ ଡାଟା, ତ କେମିତି ଚେକ୍ କରିବେ? ରିସିଭ୍ କଲା ପରେ ଅଟୋମେଟିକ୍ ଡାଉନଲୋଡ଼୍ କରୁଛନ୍ତି, ବହୁତ କିଛି ଆପ୍ସ ମାଧ୍ୟମରେ ବି ଡାଉନଲୋଡ଼୍ ହେବା ନେଇ ବହୁତ ଡାଟା ଖର୍ଚ୍ଚ ହେଉଛି। ତାକୁ କେମିତି ଦେଖିବେ? ହ୍ୱାଟ୍ସଆପ୍ରେ ଏକା, ଆଉ କାହିଁର ନେଇ ତାକୁ ଦେଖିବେ। ଥ୍ରୀ ଲାଇନ୍ ବାଲା ଡଟ୍କୁ ଯିବେ, ଏଠି ଥ୍ରୀ ଲାଇନ୍ ବାଲା ଡଟ୍ ଅଛି, ତାହିଁରେ ଯିବେ। ତାହିଁରେ ମୁଁ କ୍ଲିକ୍ କରିନେଉଛି। ତାପରେ ସେଟିଂ ଉପରେ କ୍ଲିକ୍ କରିନେବେ। ମୁଁ ସେଟିଂ ଉପରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, storage and data, storage and data ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ତାପରେ ଅଛି ନେଟୱାର୍କ ୟୁଜେସ୍, ନେଟୱାର୍କ ୟୁଜେସ୍ରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଲି। ତ ରିସିଭ୍ରେ ଅଛି 2.2 GB ଆଉ ସେଣ୍ଡ ଫାଇଲ୍ରେ ଅଛି 487.8 MB ମୁଁ ୟୁଜ୍ କରିନେଇଛି। ତା ନାଇଁ ହ୍ୱାଟ୍ସଆପ୍ରେ ଏକା। ଏ ଥିଲା ଆମର ଦ୍ୱିତୀୟ ଟ୍ରିକ୍। ତୃତୀୟ ଟ୍ରିକ୍ଟି ହେଲା, ସୋ ଦେଖନ୍ତୁ, ଯେଉଁ ଜିନିଷ ଭଲ ଜିନିଷ ତାକୁ ଯଦି ରଖିବାକୁ ଚାହୁଁଛନ୍ତି, ସୋ କେତେଜଣ ତ ବି ଭଲ ଜିନିଷ ନାହିଁ ବୋଲି ଡିଲିଟ୍ କରିନେଉଛନ୍ତି। ସୋ ଦେଖନ୍ତୁ, ବହୁତ ମୁଁ ମୋ ଗ୍ରୁପ୍ରେ ଅଛି, ମୁଁ ଏଇଗୁଡ଼ାକୁ ରଖିବାକୁ ଚାହୁଁଛନ୍ତି। ସୋ ଏମିତି ସିଲେକ୍ଟ କରିନିଅନ୍ତୁ ଆଉ ଷ୍ଟାର୍ ଉପରେ ଦବାଇ ଦିଅ, ଷ୍ଟାର୍ ଉପରେ କ୍ଲିକ୍ କରିନେଲେ। ତାପରେ ଥ୍ରୀ ଲାଇନ୍ ବାଲା ଡଟ୍କୁ ଯିବେ, ମୋର୍ ଉପରେ କ୍ଲିକ୍ କରିନେବେ, ତାପରେ କ୍ଲିୟର୍ ଚାଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସୋ ଏଇଗୁଡ଼ାକୁ ରହିଲା ନା, ଦେଖନ୍ତୁ, ଆଉ ଗଲାନି। ସୋ ଦେଖନ୍ତୁ, ହ୍ୱାଟ୍ସଆପ୍ର ଚାରିଟା ଟ୍ରିକ୍ ଥିଲା, ଇଏ ଥିଲା ଚତୁର୍ଥ ଟ୍ରିକ୍। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବେନ୍ଦ୍ର ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।